ବ୍ରେକ୍ ପରେ ସ୍ୱାଗତ। ହକି ବିଶ୍ୱକପ୍ର ଚତୁର୍ଥ ଦିନରେ ମୋଟ ୪ଟି ମ୍ୟାଚ୍ ଅନୁଷ୍ଠିତ ହେବ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ୨ଟି ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ୨ଟି ମ୍ୟାଚ୍ ଖେଳାଯିବ। ଆଜି ଦିନର ପ୍ରଥମ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ମାଲେସିଆ ଏବଂ ଚିଲି ଦଳ। ଉଭୟ ଦଳ ଗୋଟିଏ ଗୋଟିଏ ମ୍ୟାଚ୍ ଖେଳିସାରିଥିବା ବେଳେ ଉଭୟ ପରାଜୟର ସ୍ୱାଦ ଚାଖିଛନ୍ତି। ସେଭଳି ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ତିନିଥରର ବିଶ୍ୱ ଚାମ୍ପିୟନ ନେଦରଲ୍ୟାଣ୍ଡସ୍ ଦଳ। ଉଭୟ ଦଳକୁ 3 ପଏଣ୍ଟ ଲେଖାଏଁ ମିଳିସାରିଥିବା ବେଳେ ଆଜି ଜୋରଦାର ଲଢ଼େଇ ଦେଖିବା ପାଇଁ ଆଶା ରଖୁଛନ୍ତି ଦର୍ଶକମାନେ। ଏବଂ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଫ୍ରାନ୍ସ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଘମାଘୋଟ ଲଢ଼େଇ କରାଯିବ। ଉଭୟ ଦଳ ଗୋଟିଏ ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇ 3 ପଏଣ୍ଟ ପାଇସାରିଥିବା ବେଳେ ଆଜିର ବିଜୟ ଉଭୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଶେଷ ମ୍ୟାଚ୍ରେ ଆର୍ଜେଣ୍ଟିନା ବିପକ୍ଷରେ ମଇଦାନକୁ ଓହ୍ଲାଇବ ତିନିଥରର ଚାମ୍ପିୟନ ଅଷ୍ଟ୍ରେଲିଆ। ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ବେଶ ଗୁରୁତ୍ୱ ବହନ କରୁଛି।
ଅଶୋକ ଦାସ ରାଉରକେଲାରୁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ମ୍ୟାଚ୍ ରହିଛି ଏବଂ ଦର୍ଶକ ବହୁତ ଭର୍ତ୍ତି ରହୁ। ଅଶୋକ, ଯେତେବେଳେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ମ୍ୟାଚ୍ ରହୁଛି, ଅନ୍ୟ ଦେଶର ମ୍ୟାଚ୍ ହଉନା କାହିଁକି, କେମିତି ଉତ୍କଣ୍ଠା ଦର୍ଶକଙ୍କ ଭିତରେ?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ ଯେ ଯେହେତୁ ସୁନ୍ଦରଗଡ଼ ମାଟିରେ ହକି ବିଶ୍ୱକପ୍ ହେଉଛି ଏବଂ କେବଳ ଟିମ୍ ଇଣ୍ଡିଆ କଥା ନୁହେଁ, ଯେଉଁ ଦଳ ବିଦେଶୀ ଦଳ ଏଠି ଖେଳ ଖେଳୁଛି, ୱାର୍ଲଡ କପ୍ ଖେଳୁଛି, ଲୋକଙ୍କ ମନରେ ଉତ୍ସାହ ଚାରିଗୁଣିତ ହେଇଛି। କାହିଁକି ନା ଯେଉଁ ମାଟି ହକି ଜଗତକୁ ଆଜି ପରିଚୟ ଦେଇଛି, ସେଇ ମାଟିରେ ଯେତେବେଳେ ହକି ବିଶ୍ୱକପ୍ ହେଉଛି, ନିଶ୍ଚିତ ଭାବରେ ଲୋକଙ୍କ ମନରେ ଏବେ ପର୍ଯ୍ୟନ୍ତ, ଯଦି ବା କାଲି ଟିମ୍ ଇଣ୍ଡିଆର ଖେଳ ସରିଯାଇଛି ବିର୍ସା ମୁଣ୍ଡା ଷ୍ଟାଡିୟମରେ, ତଥାପି ଲୋକଙ୍କ ମନରେ ଏବଂ ଦେହରେ ହକି ଫିଭର ଅଛି, ହକିର ତାତି ଅଛି। ଯଦି ଆମେ ଆଜିର କଥା କହିବା, ମ୍ୟାଚ୍ କଥା, ଆଜି ଦୁଇଟି ମ୍ୟାଚ୍ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳା ହେବ, ଯାହାକି ଗୋଟେ ବେଳକୁ ଆରମ୍ଭ ହେବ ଆପଣଙ୍କ ମାଲେସିଆ ଏବଂ ଚିଲି ମଧ୍ୟରେ। ଦୁଇଟି ଦଳ ପୂର୍ବରୁ ପ୍ରଥମ ତାଙ୍କ ମ୍ୟାଚ୍ରେ ପରାଜୟ ବରଣ କରିଛନ୍ତି ଏବଂ ଦ୍ୱିତୀୟ ମ୍ୟାଚ୍ ଠିକ୍ 3ଟାରେ ଆରମ୍ଭ ହେବ ନ୍ୟୁଜିଲାଣ୍ଡ ଏବଂ ନେଦରଲ୍ୟାଣ୍ଡ। ଏବଂ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଉଛି ନ୍ୟୁଜିଲାଣ୍ଡ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ। ଏବଂ ନେଦରଲ୍ୟାଣ୍ଡ ଆପଣ ଜାଣିଛନ୍ତି ତିନି ତିନି ଥର ୱାର୍ଲଡ କପ୍ ଚାମ୍ପିୟନ ଏବଂ ଗତ 2018 ୱାର୍ଲଡ କପ୍ରେ ମଧ୍ୟ ରନର୍ସ ଥିଲା, ଯେହେତୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେଇଥିଲା। ବେଲଜିୟମ ଯେହେତୁ ଚାମ୍ପିୟନ ହେଇଥିଲା ଏବଂ ରନର ହେଇଥିଲା ନେଦରଲ୍ୟାଣ୍ଡ। ଏବଂ ନ୍ୟୁଜିଲାଣ୍ଡର ଯଦି ଦେଖିବା ଆମେ ତାର ହକି କ୍ୟାରିୟର ଦେଖିବା ନ୍ୟୁଜିଲାଣ୍ଡ ଟିମ୍ର, ସିଏ ମଧ୍ୟ ପୂର୍ବରୁ ଅନେକ ବାର ୱାର୍ଲଡ ଚାମ୍ପିୟନ ହେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦ୍ୱିତୀୟ ମ୍ୟାଚ୍ ଉପରେ ଏବଂ ନ୍ୟୁଜିଲାଣ୍ଡ ଏବଂ ନେଦରଲ୍ୟାଣ୍ଡ ଭିତରେ କଡ଼ା ଟକ୍କର ହେବ। ଏବଂ ଲୋକ ମଧ୍ୟ ଯେତେବେଳେ ଗତକାଲି ଦେଖିଛନ୍ତି ଇଂଲଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ ଯେଉଁଭଳିଆ ଭାବରେ କଡ଼ା ଟକ୍କର ହେଇଥିଲା, ଏବଂ ଯାହାକି ଅମିତ ରୋହିଦାସ ଗୋଟିଏ କଥା କହିଛନ୍ତି ଯେ ବହୁତ ଚାନ୍ସ ତାଙ୍କୁ ମିଳିଥିଲା କିନ୍ତୁ ମିସ୍ କରିଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ 19 ତାରିଖ ଦିନ ୱେଲ୍ସକୁ ଭେଟୁଛି କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ଟିମ୍ ଇଣ୍ଡିଆ, ତ ସେମାନେ ଆଶାବାଦୀ ଯେ ଆମେ 19 ତାରିଖ ଦିନ ବିଜୟ ଲାଭ କରିବୁ। ଏବଂ କାଲି ଖେଳ ତାଙ୍କ ପାଇଁ ବହୁତ ଏକ୍ସପିରିଏନ୍ସ ଥିଲା ଏବଂ ଯେଉଁ ମାଟି ଆଜି ପରିଚୟ ଦେଇଛି ହକିକୁ ନେଇକି ଟିମ୍ ଇଣ୍ଡିଆକୁ, ସେଇ ମାଟିରେ ଯେତେବେଳେ ଇଂଲଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ ମ୍ୟାଚ୍ ଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା ଏବଂ ପୁରା ଖଚାଖଚ ଷ୍ଟାଡିୟମରେ ଦର୍ଶକ ଥିଲେ, ପୁରା ଟକ୍କର ଥିଲା ଉଭୟଙ୍କୁ ଉଭୟଙ୍କ, ଯଦି ବା ଉଭୟ ଉଭୟଙ୍କ ପ୍ରତି ପ୍ରେସର ଥିଲା, କିନ୍ତୁ ଉଭୟ ଟିମ୍ ବହୁତ ମିସ୍ କରିଛନ୍ତି। ଏବଂ ଅମିତ ରୋହିତ ସ୍ୱୀକାର କରିଛନ୍ତି ଆମକୁ ବହୁତ ଚାନ୍ସ ମିଳିଥିଲା କିନ୍ତୁ ଆମେ ସକ୍ସେସ୍ ହେଇପାରିଲୁ ନାହିଁ, କିନ୍ତୁ ଏଇ ଏକ୍ସପିରିଏନ୍ସ ଆମେ 19 ତାରିଖ ଦିନ ୱେଲ୍ସ ଏଗନେଷ୍ଟରେ ଖେଳିବୁ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ। ଏବଂ ଆଜି ନ୍ୟୁଜିଲାଣ୍ଡ ଏବଂ ନେଦରଲ୍ୟାଣ୍ଡ କଥା, ଦୁଇ ଜଣ ପୂର୍ବରୁ ଅନେକ ବାର ୱାର୍ଲଡ ଚାମ୍ପିୟନ, ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ଖେଳ ହେଉଛି ନିଶ୍ଚିତ ଭାବରେ କଡ଼ା ଟକ୍କର ହେବ ଏବଂ ଦର୍ଶକ ଅନେଇ ବସିଛନ୍ତି କେତେବେଳେ ଖେଳ ଆରମ୍ଭ ହେବ। ଠିକ୍ 3ଟାରେ ଯେତେବେଳେ ଖେଳ ଆରମ୍ଭ ହେବ, ପୁରା ଖଚାଖଚ ଦର୍ଶକଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଅନୁଷ୍ଠିତ ହେବ। ମନୋଜ।
ଅଶୋକ, ବିର୍ସା ମୁଣ୍ଡା ଷ୍ଟାଡିୟମରେ କେମିତି କ'ଣ ଆୟୋଜନ ହେଉଛି, କେତେ ଭଲ ଭାବେ ଓଡ଼ିଶା ସରକାର ଚଳିତ ବିଶ୍ୱକପକୁ କରୁଛନ୍ତି, ସେ ନେଇ ଖେଳାଳି ଅଫିସିଆଲଙ୍କ ମୁହଁରୁ ତ ଆମେ ଅନେକ କଥା ଶୁଣୁଛୁ। ଯେଉଁ ବିଦେଶୀ ଦର୍ଶକ ଆସିଛନ୍ତି ତାଙ୍କ ଦେଶକୁ ସପୋର୍ଟ କରିବା ପାଇଁ, ସେମାନେ ଏଠିକାର ଆରେଞ୍ଜମେଣ୍ଟକୁ ନେଇ କ'ଣ ସେମାନଙ୍କ ମୁହଁରେ କଥା, କ'ଣ ସେମାନେ କହୁଛନ୍ତି?
ଦେଖନ୍ତୁ ମନୋଜ, ଯେତେବେଳେ ଖେଳ ଚାଲେ କେବଳ ଆମେ ଖେଳର କଭରେଜ କରୁନା, ଆମେ ଫିଡବ୍ୟାକ୍ ମଧ୍ୟ ମାଗୁଥାଉ ଯେ ଯେଉଁମାନେ ବିଦେଶୀ ଦର୍ଶକ ଅଛନ୍ତି, ଯେଉଁମାନେ ବାହାର ରାଜ୍ୟରୁ ଦର୍ଶକ ଆସିଛନ୍ତି ଖେଳିବାକୁ, ବିର୍ସା ମୁଣ୍ଡା ଷ୍ଟାଡିୟମକୁ ନେଇକି ଅନେକ ଦର୍ଶକଙ୍କ ଆମେ ଫିଡବ୍ୟାକ୍ ମଧ୍ୟ ନେଇଥିଲୁ। ସମସ୍ତଙ୍କର ଫିଡବ୍ୟାକ୍ ହେଲା ଯେ ଯେଉଁ ଷ୍ଟାଡିୟମ ଓଡ଼ିଶା ମାଟିରେ ହେଇଛି ତାହା ମଧ୍ୟ ସୁନ୍ଦରଗଡ଼ ମାଟିରେ ଏମିତି ଷ୍ଟାଡିୟମ ଯଦି ବା ଅନ୍ୟ କେଉଁଠି ନାହିଁ। ଆତିଥ୍ୟ କଥା ଯଦି କହିବା, ଆତିଥ୍ୟ ବହୁତ ସୁନ୍ଦର ଭାବରେ ଏଠି ସମସ୍ତଙ୍କୁ ହସ୍ପିଟାଲିଟି ଦିଆଯାଉଛି ଏବଂ ଯେଉଁମାନେ ନ୍ୟାସନାଲ ହୁଅନ୍ତୁ ଇଣ୍ଟରନ୍ୟାସନାଲ ଯେଉଁ ମିଡ଼ିଆ ମଧ୍ୟ ଆସୁଛନ୍ତି ସେମାନେ ମଧ୍ୟ ବହୁତ ଖୁସି। ଯେଉଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର ହକି ୱାର୍ଲଡ କପ୍ ପାଇଁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ନିଶ୍ଚିତ ଭାବରେ ସମ୍ମାନାସ୍ପଦ କଥା ଯେ ସେମାନେ ଯେଉଁ ଭଳିଆ thanks ମଧ୍ୟ ଦେଇଛନ୍ତି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି କ୍ରୀଡ଼ାକୁ ନେଇକି, ତା ମଧ୍ୟ ହକିକୁ ନେଇକି ଯେଉଁ ଭଳିଆ ପ୍ରୋତ୍ସାହନ କରୁଛନ୍ତି ଆଉ ଯେଉଁ ଭଳିଆ ବ୍ୟବସ୍ଥା କରୁଛନ୍ତି ଏବଂ ଯେଉଁ ଭଳିଆ ହସ୍ପିଟାଲିଟି ସେମାନେ ପାଉଛନ୍ତି, ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ ଗୋଟିଏ କଥା କହିଛନ୍ତି, ଲଗାତାର ଭାବରେ ଦୁଇ ଦୁଇ ଥର ହକି ବିଶ୍ୱକପ୍ କରିବା ସହଜ।
ବିଲକୁଲ ବିଲକୁଲ ଅଶୋକ, ଆପଣ ଯାହା କହିଲେ ଏବଂ ଇଏ ନିଜେ ଭାରତର ମ୍ୟାଚ୍ ଆଜି ନଥିଲେ ବି ଅନ୍ୟ ଦେଶର ମ୍ୟାଚ୍ ହଉନା କାହିଁକି, ନିଜ ମାଟିରେ ଏତେ ବଡ଼ ଗୋଟେ ଭବ୍ୟ ଷ୍ଟାଡିୟମ ଭିତରେ ବସିକି ଖେଳକୁ ଦେଖିବା, ଇଏ ନିଶ୍ଚିତ ଭାବରେ ଗୋଟେ ଅଲଗା ଏକ୍ସପିରିଏନ୍ସ କରୁଛନ୍ତି ରାଉରକେଲାରେ। ଏବଂ ବିଶେଷ କରିକି ଯାହା ଆଜିର ମଧ୍ୟ ମ୍ୟାଚ୍ ଗୁଡ଼ିକ ରହିଛି, ସେଥିରେ ବି ଲୋକଙ୍କର ଯଥେଷ୍ଟ ଭିଡ଼, ଦର୍ଶକଙ୍କର ଯଥେଷ୍ଟ ଭିଡ଼ ବୋଲି ଯାହା ଅଶୋକ ଆମକୁ ସୂଚନା ଦେଉଛନ୍ତି।